କନ୍ଧମାଳ ଫିରିଙ୍ଗିଆ ବ୍ଲକରେ ରକ୍ଷାବନ୍ଧନରେ ଭାଇଚାରାର ନିଆରା ଦୃଶ୍ୟ। ବିଏସ୍ଏଫ୍ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ 32 ମହିଳା। ପବିତ୍ର ରକ୍ଷାବନ୍ଧନ ଅବସରରେ ଭାଇ ଭଉଣୀର ସ୍ନେହ, ବିଶ୍ୱାସ ଓ ସମ୍ପର୍କର ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି। ମିଗୁନପଦର ସ୍ଥିତ ବି କମ୍ପାନୀ 136 ବଟାଲିୟନ ବିଏସ୍ଏଫ୍ର ସିଓବି ମିଗୁନପଦର ପରିସରରେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବହୁ ସୁନ୍ଦର ଭାବରେ ଉତ୍ସାହିତ କରିଥିଲେ ମହିଳାଙ୍କୁ। ରକ୍ଷାବନ୍ଧନ ଅବସରରେ ସମରବନ୍ଧ ପଞ୍ଚାୟତର ୱାର୍ଡ ସଦସ୍ୟ ରବୀନ୍ଦ୍ର କହଁରଙ୍କ ସହ 32 ଜଣ ମହିଳା ସିଓବି ମିଗୁନପଦରରେ ପହଞ୍ଚି ବିଏସ୍ଏଫ୍ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ମହିଳାମାନେ ଯବାନଙ୍କ ଆରତି କରିବା ସହ ରାକ୍ଷୀ ବାନ୍ଧି ତାଙ୍କ ସୁସ୍ଥତା ଓ ଦୀର୍ଘାୟୁ କାମନା କରିଥିଲେ। ସକାଳ 9ଟାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଯବାନ ଓ ସ୍ଥାନୀୟ ମହିଳାମାନଙ୍କ ମଧ୍ୟରେ ଭାଇଚାରା ଓ ଆତ୍ମୀୟତାର ଭାବନା ଆହୁରି ଦୃଢ଼ ହୋଇଥିଲା। ଏହି ଅବସର କେବଳ ଏକ ପର୍ବ ପାଳନରେ ସୀମିତ ନଥିଲା, ବରଂ ସୀମା ସୁରକ୍ଷାରେ ନିୟୋଜିତ ଯବାନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶ୍ୱାସ, ସମ୍ମାନ ଓ ସାମାଜିକ ସମ୍ପର୍କର ଏକ ସୁନ୍ଦର ସେତୁ ସୃଷ୍ଟି କରିଥିଲା। ରକ୍ଷାବନ୍ଧନର ଏହି ଭାବପୂର୍ଣ୍ଣ ମୁହୂର୍ତ୍ତରେ ଯବାନମାନେ ମଧ୍ୟ ଭଉଣୀମାନଙ୍କ ସ୍ନେହ ଓ ଶୁଭେଚ୍ଛାକୁ ଆନନ୍ଦର ସହ ଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ବିଏସ୍ଏଫ୍ ଓ ଜନତା ଏକ ପରିବାର ଭାବନାକୁ ଆହୁରି ମଜବୁତ କରିଛି। ବି କମ୍ପାନୀର ଯବାନ ଶକ୍ତି GO 1 SOS 6 OR 20, ମୋଟ 27 ରକ୍ଷାବନ୍ଧନ ରାକ୍ଷୀରେ ଯୋଡ଼ିଗଲା ସ୍ନେହର ସମ୍ପର୍କ। ଯବାନ ଓ ଜନତାଙ୍କ ମଧ୍ୟରେ ମଜବୁତ ହେଲା ବିଶ୍ୱାସର ବନ୍ଧନ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।